ଆଜିକୁ ଠିକ୍ 100 ବର୍ଷ ତଳେ ଓଡିଶା ମାଟିରେ ପାଦ ଦେଇଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ପ୍ରଥମ କରି ଜାତିର ପିତାଙ୍କ ପଦସ୍ପର୍ଶ ପାଇଥିବା ଐତିହ୍ୟ ସହର କଟକ ଆଜି ବି ଭୁଲିନି ସେହି ଚିରସ୍ମରଣୀୟ ଦିନ। ବାପୁଙ୍କ ଆଗମନର ଶତବାର୍ଷିକୀ ଉତ୍ସବ ପାଳିବାକୁ ସଜବାଜ ହେଉଛି ସିଲଭର ସିଟି। 1921 ମାର୍ଚ୍ଚ 23ରେ ଓଡ଼ିଶା ଗସ୍ତରେ ଆସି ଗାନ୍ଧୀ କାଠଯୋଡ଼ି ନଦୀପଠାରେ ଏକ ସଭାର ଆୟୋଜନ କରିଥିଲେ। ସେହି ଅଭୁଲା ଦିନକୁ ମନେ ପକାଇବାକୁ ସହରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ସପ୍ତାହେ ବ୍ୟାପୀ ଉତ୍ସବ ପାଳନ ସହ ଆସନ୍ତା ଏପ୍ରିଲ 1ରେ ବେଲଭୟୁଠାରେ 100 ବର୍ଷ ତଳେ କାଠଯୋଡ଼ି ସଭାରେ ଉପସ୍ଥିତ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ମଧ୍ୟ ଉଦ୍ଘାଟନ କରାଯିବ। ସେହିଭଳି ସ୍ୱାଧୀନତା ସଂଗ୍ରାମର ସ୍ମୃତି ବହନ କରୁଥିବା ଦରଘା ବଜାର ସ୍ଥିତ ପୁରୁଣା ଜେଲରେ ଏକ ପଟ୍ଟଚିତ୍ର ପ୍ରଦର୍ଶନ ହେବ। ଏଠାରେ 100 ବର୍ଷ ତଳେ ବାପୁ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ କରାଯିବ।
ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶା ଆସିଥିଲେ ଆଜିକୁ 100 ବର୍ଷ ତଳେ, ତାଙ୍କରି ଉପଲକ୍ଷେ ଏଠି ବିଭିନ୍ନ ଗାନ୍ଧୀବାଦୀ ସଂଗଠନମାନଙ୍କ ପକ୍ଷରୁ 7 ଦିନ ବ୍ୟାପୀ 22ରୁ 28 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଦର୍ଶନୀ ଲାଗିଛି। ଏଥିରେ ଗାନ୍ଧିଜୀଙ୍କର ଅନେକ ଗୁଡ଼ିଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, 1921 ମସିହା କାଠଯୋଡ଼ି ବାଲିରେ ଯେଉଁ ବ୍ୟବହାର କରିଥିବା ଦରି ଏବଂ ସେହି ସମୟରେ ବ୍ୟବହାର କରିଥିବା ଚେୟାର ଏବଂ ଗାନ୍ଧିଜୀଙ୍କର ଅନେକ ଚିଠି ପତ୍ର, ତାଙ୍କର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେପ୍ଲିକା ଏସବୁ ଲାଗିବ। ଏବଂ ତା ସହିତ ଗାନ୍ଧିଜୀଙ୍କର ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ 100ଟି ସ୍ପେଶିଆଲ ଫଟୋଗ୍ରାଫ୍ସ ସେ ମଧ୍ୟ ଅଛି। ତେଣୁ ତାଙ୍କର ମାର୍କସିଟ୍ ବି ଏଠି ଲାଗିଛି।
ଏହା ବାଦ କଟକ ରେଳ ଷ୍ଟେସନରୁ ଗାନ୍ଧୀ ସହରରେ ଯେଉଁ ବାଟ ଦେଇ କାଠଯୋଡ଼ି ପଠାରେ ପହଞ୍ଚିଥିଲେ, ସେହି ରାସ୍ତାରେ ଯିବ ଏକ ବିରାଟ ପଟୁଆର। ଏହି ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ସହରର ଅନେକ ବାସିନ୍ଦା ଓ ପୂଜା କମିଟିଗୁଡ଼ିକ ସାମିଲ ହେବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଦେଶ କେଉଁଠି ଭଲ ଅଛି ସେୟାକୁ ଏ କରି ଆପଣମାନେ ଯେବେ ଲାଗିବେ, ଏ ଗାନ୍ଧିଜୀଙ୍କ ଶତବାର୍ଷିକୀରେ ଆପଣମାନେ ସବୁ ପ୍ରତିଜ୍ଞା କରିବେ, ଲାଗିବେ, ତାହେଲେ କିଛି ଗୋଟେ ହେବ। ନାହାନ୍ତି, କିନ୍ତୁ ସେ ଶକ୍ତି ରହିଛି ଆପଣମାନଙ୍କ ସମସ୍ତଙ୍କ ଭିତରେ ରହିଛି। ଆପଣମାନେ ଜାଗନ୍ତୁ, ଦେଶକୁ ପୁନର୍ଗଠନ କରିବା, ଗାନ୍ଧୀ ବାଟରେ ଗଢ଼ିବା।
ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯାଇଛି, କିନ୍ତୁ କୋଭିଡର କଟକଣା ସମସ୍ତେ ମାନିବା ପାଇଁ ଅନୁରୋଧ କରାଯାଉଛି। ଏବଂ ତାପରେ ଆମର ଅପରାହ୍ନରେ ସ୍ୱରାଜ ଆଶ୍ରମରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଗାନ୍ଧିଜୀଙ୍କର କଟକ ଆଗମନର ଶତବାର୍ଷିକୀକୁ ଉପରେ ଯେଉଁ ଡାକ ଟିକଟ ଗୋଟେ ପ୍ରଚଳନ ହେବାକୁ ଯାଉଛି, ଯେଉଁଟାକି ଉନ୍ମୋଚନ କରାଯିବ। ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ନିର୍ମାଣ କରାଯାଇଥିବା ଗୋଟେ ବିଲ୍ଡିଂ ମଧ୍ୟ ତାର ଲୋକାର୍ପଣ କରାଯିବ।
ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଓଡ଼ିଶାର ବହୁତ ସଂଗ୍ରାମୀ ଓ ସେନାନୀଙ୍କ ସାରଥୀ ସାଜିଥିଲେ ଗାନ୍ଧୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କଳାକୁ ଗୁରୁତ୍ୱ ସହ ଇଂରେଜ ଜୁଲମରୁ ବଞ୍ଚାଇବାକୁ ସେ ସତ୍ୟ ଓ ଅହିଂସାର ଦେଖାଇଥିଲେ ରାସ୍ତା। ଓଡ଼ିଶା ପାଇଁ ରହିଥିବା ତାଙ୍କର ଅମାପ ଯୋଗଦାନ ଓ ନିସ୍ୱାର୍ଥପର ବଳିଦାନକୁ ଆଜି ବି ଆମେ ମିଳିମିଶି ପାଳିବା। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.